ଯେତେ ଦିନ ଯାଉଛି ଦିନ ନାହିଁ। ପଇସା ଭତ୍ତା ପାଇଁ ଗୁହିରା, ହଁ, ଯାଉଛି ଯେ ପଇସା ତୁମର ଆସିନାହିଁ। ଯେତେ ମାସରେ ମାସକୁ ମାସ ଯାଉଛି, କହିଲେ ଆସିନାହିଁ, ଆସିନାହିଁ। ପୁରା 10 ମାସ 2 ମାସ ଦେଲା, ଏବେ ଏଇ 3 ଦିନ ହେଇଛି। ହଁ, ଆଉ ଦେଇନାହିଁ। ସେ କ'ଣ କଲା, ଖାଇଦେଲା କ'ଣ, ଆମେ ଜାଣିଛୁ ନା। ସେ କ'ଣ କଲା, ଖାଇଲା କି କାହାକୁ ଦେଲା, ଆମକୁ ତ ଦେଲା ନାହିଁ। ହଁ।
କିଏ ଭତ୍ତା ଦିଏ ତ ତମେ?
ଏଇ ମୁନା ନିଶା।
ସେ କ'ଣ ଅଛି?
ସେ କ'ଣ ଅଛି କହିପାରିବି ନାହିଁ ବାପା।
ତୁ ଏଇଠୁ ଯାଉ ପଞ୍ଚାୟତକୁ?
ଏଇଠି ଗୁଇରା ଯାଏ।
ଏତେ ବାଟ ଚାଲି ଚାଲି ଯାଉ?
ହଁ, ଆଉ କ'ଣ କରିବି ବାପା, କିଏ ଦେବ ମୋତେ?
କାହାକୁ କ'ଣ କହିଲୁଣି ଏ ପଇସା କେମିତି ମିଳିବ?
କାହାକୁ କହିବି ବାପା?
ତାଙ୍କର ଭତ୍ତା ପଇସା ପାଉନଥିଲେ ଗୋଟେ ବର୍ଷ ହେଲା, ଏଇ 2 ମାସକର ଦେଇଛନ୍ତି, ଆଉ 10 ମାସର ଦେଇନାହାନ୍ତି।
କ'ଣ ପାଇଁ ଦେଇନାହାନ୍ତି? କୁଆଡ଼େ ଗଲା ପଚାରିଛ କେବେ?
ପଚାରିଥିଲୁ, କହିଲେ ବ୍ୟାଙ୍କ ଯାଅ, ଏଠିକି ସେଠିକି ଯାଅ, ଏମିତି ସେମିତି କହିକି କିଛି ବି ଦେଲେ ନାହିଁ। ଏପ୍ରିଲ ମେ ମାସରେ ପକେଇଛନ୍ତି, ଆଉ ମାସର ପଇସା କୁଆଡ଼େ ଗଲା, ଖାତାରେ ପକେଇ ଦେଇଛନ୍ତି। ଏଠୁ ଗୁହିରାକୁ 10 କିଲୋମିଟର। ମୋ ଆଈ କେତେ ଚାଲି ଚାଲି ଯିବ, ବୁଢ଼ୀ ଲୋକ, ଖରାରେ ସେ ଅଂଶୁଘାତ ହେଇଯାଉଛି, ସବୁକିଛି ହେଇଯାଉଛି, ତଥାପି ହେଲେ ବି ସେ ଯାଉଛି।
ଏମିତି କମ୍ପ୍ଲେନ୍ ଆମେ ରିସିଭ୍ ହେଇଛି ଯେ ସେ 10 ମାସର ପେନ୍ସନ୍ GRS ଯିଏ ପଇସା ଡିଷ୍ଟ୍ରିବ୍ୟୁସନ୍ କରୁଥିଲେ ସେ ନିଜେ ଆତ୍ମସାତ କରିଛନ୍ତି। ତାପରେ ଆମେ ଡିଟେଲ୍ ଇନକ୍ୱାରି ହେବ, ଇନକ୍ୱାରିର ଫାଇଣ୍ଡିଙ୍ଗ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।